ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ସୋନପୁର ବିଜୟ ସଂକଳ୍ପ ସମାବେଶରେ ଅମିତ ଶାହ ପ୍ରଥମେ ଓଡ଼ିଶାର ଅସ୍ମିତା, ଗୌରବ ଏବଂ ସ୍ୱାଭିମାନ କଥା ଉଠାଇଲେ। ଓଡ଼ିଶାର ଭାଷା, ସଂସ୍କୃତି ଏବଂ ସାହିତ୍ୟର କଥା ଉଠାଇଲେ। ତାଙ୍କର କହିବା କଥା, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଓଡ଼ିଆରେ କହିପାରୁନାହାନ୍ତି। ଅନ୍ୟପଟରେ ନବୀନ ବାବୁଙ୍କୁ ରବର ଷ୍ଟାମ୍ପ କରି ପାଣ୍ଡିଆନ ବାବୁ ଜଣେ ଅଣ ଓଡ଼ିଆ ଆଇଏସ୍, ଅବସରପ୍ରାପ୍ତ ଆଇଏସ୍ ଅଫିସର, ଓଡ଼ିଶା ଶାସନକୁ ପରିଚାଳନା କରୁଛନ୍ତି। ଓଡ଼ିଆ ସଂସ୍କୃତି ଏବଂ ସାହିତ୍ୟ ସ୍ଥାନରେ ଧୀରେ ଧୀରେ ତାମିଲ ସଂସ୍କୃତି ଏବଂ ସାହିତ୍ୟ ପ୍ରଭାବ ବିସ୍ତାର କଲାଣି, ଯାହା ଓଡ଼ିଶାର ସମ୍ମାନ, ଗୌରବ ଏବଂ ସ୍ୱାଭିମାନ ପ୍ରତି କଠାଘାତ। ଏ କଥା କହି ଅମିତ ଶାହ ଓଡ଼ିଶାର ଜନସାଧାରଣଙ୍କୁ, ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟରେ ଅମିତ ଶାହ ଓଡ଼ିଶା ସରକାର ଉପରେ, ନବୀନ ସରକାର ଉପରେ ସିଧା ଆକ୍ରମଣ କରିଛନ୍ତି। ନବୀନ ସରକାରଙ୍କୁ ଏକ ଭ୍ରଷ୍ଟାଚାରୀ ସରକାର ବୋଲି କହିଛନ୍ତି। ନବୀନ ସରକାରଙ୍କ ସମୟରେ ଓଡ଼ିଶାର ପ୍ରଗତି ଏବଂ ସମୃଦ୍ଧି ଶିଥିଳ ହେଇଛି। ଓଡ଼ିଶା ଯେଉଁଠି ଥିଲା ସେଇଠି ରହିଛି ଏବଂ ଓଡ଼ିଶା ସରକାରକୁ ଉପାଡ଼ି ଫୋପାଡ଼ି ଦେବାର କଥା ବି କହିଛନ୍ତି। ଅମିତ ଶାହ କଥା ବି କହିଛନ୍ତି, ଯଦି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୁଏ, ତେବେ ଯେଉଁଠି ଯେଉଁଠି ଡବଲ ଇଞ୍ଜିନ୍ ସରକାର ରହିଛି ଭାରତବର୍ଷରେ, ଉପରେ କେନ୍ଦ୍ର ସରକାର ରହିଛି, ନିମ୍ନରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ରହିଛି, ସେଠି ପ୍ରଗତି ଏବଂ ସମୃଦ୍ଧି ଅତ୍ୟନ୍ତ ତୀବ୍ରତର ଏବଂ ଦ୍ରୁତତର ହେଇଛି। ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ତେବେ ଓଡ଼ିଶା ମଧ୍ୟ ପ୍ରଗତି, ସମୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ଅତି ଦ୍ରୁତ ଗତିରେ ଅଗ୍ରସର ହେବ। 10 ବର୍ଷର ୟୁପିଏ ସରକାରରେ 2000ରୁ 2000, 2004ରୁ 2014 କେନ୍ଦ୍ର ଯେଉଁ ୟୁପିଏ ସରକାର ଥିଲା, ଯେତିକି ଟଙ୍କା ଦେଇଥିଲା ଓଡ଼ିଶାକୁ, ତାର 4ରୁ 5 ଗୁଣା ଟଙ୍କା 10 ବର୍ଷର ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି। ଏବଂ ତା ସହିତ ଓଡ଼ିଶାରେ ଯେତେ ସବୁ କେନ୍ଦ୍ରୀୟ ଯୋଜନା, ମୋଦି ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଉଛି, ସେ ପାଇଖାନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ମାଗଣାରେ ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଟ୍ୟାପ୍ରେ ଜଳ କଥା କୁହନ୍ତୁ, ଉଜ୍ଜଲା ଯୋଜନା କଥା କୁହନ୍ତୁ, ଏମିତି ଅନେକ କିଛି କେନ୍ଦ୍ର ସରକାରଙ୍କର ଯୋଜନା କଥା କହିଥିଲେ ଏବଂ ମାଗଣା ଚାଉଳ କଥା ମଧ୍ୟ କହିଥିଲେ। ଏବଂ ତା ସହିତ ପୁରା ଭାରତବର୍ଷରେ 10 ବର୍ଷ ଭିତରେ କେନ୍ଦ୍ର ସରକାର ଯେଉଁ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ରାମ ମନ୍ଦିର ସ୍ଥାପନ କରିବା, 370 ଧାରା ଉଠାଇବା, ତିନି ତଲାକ କଥା ଉଠାଇବା, ୟୁସିସି ଲାଗୁ କରିବା ଏବଂ ତା ସହିତ ପୁରା ଦେଶରେ, ପୁରା ବିଶ୍ୱରେ ଭାରତର ଯେଉଁ ଗୌରବ ବଢ଼ିଛି, ସମ୍ମାନ ବଢ଼ିଛି, ଭାରତର ଯେଉଁ ସ୍ୱାଭିମାନ ବିକଶିତ ହେଇଛି ଏବଂ ନରେନ୍ଦ୍ର ମୋଦି ପୁରା ବିଶ୍ୱରେ ଏକ ନମ୍ବର ବିଶ୍ୱ ନେତାରେ ପରିଣତ ହେଇଛନ୍ତି, ଏ କଥାକୁ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଆଉ ପୁରା ଭାଷଣର ସଂକ୍ଷିପ୍ତ ସାର କଥା ଥିଲା, ଓଡ଼ିଶା ପାଇଁ ଡବଲ ଇଞ୍ଜିନ୍ର ସରକାର ଆବଶ୍ୟକତା ରହିଛି। ଉପରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆବଶ୍ୟକତା ରହିଛି। ଆଉ ଏକଥା ମଧ୍ୟ କହିଥିଲେ, ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ତେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପୁରା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେତୋଟି ସାର କଥା, ଯେଉଁଟା ବିଜୟ ସଂକଳ୍ପ ସମାବେଶରେ ଅମିତ ଶାହ ଭୋଟରମାନଙ୍କ ପାଖରେ ରଖିଥିଲେ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।